ବନ୍ୟା ଉଜାଡିଦେଲା ପରିବା ଚାଷ। ବଜାରରେ ୬୦ ଟଙ୍କା ଉପରେ ସବୁ ପରିବା ଦର। ଗୋଟେ ପଟେ ଶ୍ରାବଣ ମାସ ଚାଲିଛି, ଅନ୍ୟପଟେ ବନ୍ୟା ପ୍ରଭାବରେ ନଷ୍ଟ ହୋଇଛି ପନିପରିବା ଫସଲ। ଫଳରେ ହଇରାଣ ହେଉଛନ୍ତି ଗ୍ରାହକ ଆଉ ବ୍ୟବସାୟୀଙ୍କର ମଧ୍ୟ ବେପାର ମନ୍ଦା। ୫୦୦ ଟଙ୍କା ନେଇ ମାର୍କେଟ ଗଲେ ବ୍ୟାଗ୍ ଭର୍ତ୍ତି ହେଉନି। ଅସ୍ତରଙ୍ଗ ହାଟରୁ ଅଧିକ ଏନେଇ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ।
ଚାଷୀଙ୍କର ପରିବା କ୍ଷେତ, ତାହାକୁ ନେଇକରି ବର୍ତ୍ତମାନ ଅସ୍ତରଙ୍ଗ ବଜାରରେ ପରିବାର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି, ଯାହାକି କୌଣସି ପରିବା ୮୦ ଟଙ୍କା ତଳକୁ ନାହିଁ। ତେଣୁ ଆପଣମାନେ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଅସ୍ତରଙ୍ଗ ହାଟର ଦୃଶ୍ୟ। ଏଠି ଯେତେ କିସମର ପରିବା ସବୁ ରହିଛି, ସବୁ ପରିବା ଦର ଅହେତୁକ ଭାବେ ବୃଦ୍ଧି ପାଇଛି, ଯାହାକି ସ୍ଥାନୀୟ ଅଞ୍ଚଳକୁ ଯେଉଁ ପରିବା ଚାଷ ଦେବୀନଦୀ ପଠାରେ ସବୁ ହୁଏ, ସେ ସବୁ ଏକ ପ୍ରକାର ନଷ୍ଟ ହେଇଯାଇଛି। ତେଣୁ ସେଥିପାଇଁ ଚାଷୀମାନେ କ୍ଷତି ସହିଛନ୍ତି, କିନ୍ତୁ ଇଏ ସବୁ ବାହାର ପରିବା ଆସୁଛି, ଯାହାର ଦାମ ବହୁ ପରିମାଣରେ ବଢ଼ିଯାଇଛି।
ତେଣୁ ଲୋକାଲ ମାର୍କେଟରେ ଅସୁବିଧା, ବାହାର ଉପରେ ନିର୍ଭର କରୁଛି। ବାହାର ତ ସେ ଆମେ ସମାଚାର ଦେଖୁଛୁ, ଶୁଣୁଛୁ। ଆଉ ଆମର କଳସ ଏରିଆ ଏବଂ ରାୟପୁର ଏରିଆ, ବରଗଡ଼ ଏରିଆ ସବୁ ପରିବା ପତ୍ର ସବୁ ନଷ୍ଟ।
ଏବେ ପରିବା ରେଟ୍ କେତେ ଦେଖୁଛନ୍ତି ଆପଣ, କିଣୁଛନ୍ତି?
କୌଣସି ପରିବା ତ ୮୦ ଟଙ୍କାରୁ କମ୍ ନାହିଁ।
ପୋଟଳ 80, ଆଉ କାଙ୍କଣ 80, ତାପରେ ଟମାଟୋ 40, 30, 35 ଆରି ଭିତରେ ଚାଲିଛି ମାର୍କେଟରେ।
ବାଧୁଛି ନିଶ୍ଚୟ?
ବାଧିବନି କେମିତି ବାଧିବନି? କଣ ଆମର କୌଣସି ମାନେ ରୋଜଗାର ତ ଯୋଉଠି ସେଇଠି, କିନ୍ତୁ ପରିବା ପତ୍ର ଯୋଉ ହାରରେ ଦରଦାମ ବୃଦ୍ଧି ହେଲାଣି, ସେ ଅଟୋମେଟିକ ବାଧିବ। ଆଉ ଯେକୌଣସି ଆମେ ତ ବରଂ ନେଇ କିଣି ପାରୁଛୁ, କିନ୍ତୁ ସବୁ ଲୋକ ବର୍ତ୍ତମାନ ଚାଷୀ ବୃନ୍ଦ ଲୋକ ବି କିଣିବା ବହୁତ କଷ୍ଟ ହେଲାଣି।
ଆଉ ଯୋଉଠିକି ଗଲୁ ସେ ଯୋଉ ୧୨୦ ଟଙ୍କା ଆଜ୍ଞା, ଏଇଠୁ କିଣିଲୁ।
ଆଳୁ ୧୦୦ ଟଙ୍କାରେ, ୧୨୦। ଆଜ୍ଞା।
ଆଉ
ପକେଟକୁ ବାଧୁଛି ନିଶ୍ଚୟ?
ବାଧୁଛି ବୋଲେ ତ ପୁରା ବାଧୁଛି, ଆଉ କେଇ ଦିନ ଆମେ ଖାଇବୁ?
ତେଣୁ ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ ଗ୍ରାହକମାନଙ୍କ ପ୍ରତିକ୍ରିୟା। ଯେହେତୁ ପରିବା ରେଟ୍ ଯେଉଁ ଆକାରରେ ବଢ଼ିଛି, ତେଣୁ ନିଶ୍ଚିତ ଭାବେ ପ୍ରତି ଗ୍ରାହକଙ୍କ ପକେଟକୁ ବାଜି।
ସାର୍, ବନ୍ୟା ସକାଶେ ସବୁ ତ ରେଟ୍ ବଢ଼ିଯାଇଛି ଆଉ ସବୁ ୧୦୦ ଲେଖା ବିକ୍ରି ହେଉଛି ଆଉ।
କେତେ ଲେଖା ବିକ୍ରି କରୁଛନ୍ତି ସବୁ? କଣ କଣ ସବୁ?
ପୋଟଳ, କାଙ୍କଣ, ବାଇଗଣ ଆଉ ଟମାଟୋ ତ ଟିକେ କମ୍ ଅଛି, ଆଉ କଲରା ଟିକେ ଉଞ୍ଚା ହେଇ ବନ୍ୟା ସକାଶେ। ଆଉ ଲଙ୍କା ୧୨୦ କିଲୋ ସାରେ।
ଆଚ୍ଛା, କାହିଁକି ଇଏ କାରଣ?
ସାର୍, ବନ୍ୟା ସକାଶେ ତ ଏତେ ରେଟ୍, ଉପରୁ ଆସୁଛି ମାଲ ଆଉ ବାଙ୍ଗାଲୋର ଫାଙ୍ଗାଲୋର ଆସୁଛି ମାଲ ଆଉ।
ଏ ଯେଉଁ ପରିବାର ଅହେତୁକ ମୂଲ୍ୟ ବୃଦ୍ଧି ଗ୍ରାହକମାନଙ୍କର ପକେଟକୁ ବାଧିଛି। ଯେଉଁଠି କେଜିଏ କେଜିଏ କିଣିବା କଥା, ସେଠି ୨୫୦ ଲେଖା କିଣିକିରି ଘରକୁ ନେଉଛନ୍ତି। ୫୦୦ ଟଙ୍କା ହେଲେ ବି ବ୍ୟାଗ୍ ପୂରୁନାହିଁ। ତେଣୁ ପରିବା ରେଟ୍ ଉପରେ କେବେ ନିୟନ୍ତ୍ରଣ ଆସିବ, ଗ୍ରାହକମାନେ ସୁଲଭ ମୂଲ୍ୟରେ ପରିବା ପାଇବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।